ଘର ଦୁଆର ମୁହଁରେ ବିଛାଯାଇଛି କଣ୍ଟା। ଘରୁ ବାହାରକୁ ବାହାରି ପାରୁନାହାନ୍ତି ପରିବାର ଲୋକେ। ଖାଲି ସେତିକି ନୁହେଁ, ବିଲରୁ ଧାନ କାଟିବାକୁ ମନା କଲେ ଗାଁ ଲୋକେ। ଆପଣ ଭାବୁଥିବେ ଗାଁ ଲୋକଙ୍କର ଏ କି ପ୍ରକାର ଅନ୍ୟାୟ, କାହିଁକି ଏମିତି ଗୋଟିଏ ପରିବାରକୁ ହଇରାଣ କରୁଛନ୍ତି? ଏନେଇ ନ୍ୟାୟ ପାଇବା ଆଶାରେ ପରିବାର ଲୋକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ନୟାଗଡ଼ରେ ଦିନକୁ ଦିନ କଙ୍ଗାରୁ କୋର୍ଟ ବୃଦ୍ଧି ପାଇବାରେ ଲାଗିଛି। ଗାଁ ଲୋକଙ୍କ କଥା ନ ମାନିବାରୁ ଘର ଆଗରେ କଣ୍ଟା ପକାଇ ବୃଦ୍ଧ ଦମ୍ପତିଙ୍କୁ 3 ମାସ ଧରି ଗୃହବନ୍ଦୀ ସହ ନିର୍ଯାତନା ଦେଉଛନ୍ତି ଗ୍ରାମବାସୀ। ଏପରି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ମଗରବନ୍ଧ ଗାଁରୁ। ଗାଁର ହେମନ୍ତ ପ୍ରଧାନ ଏବଂ ଗାଁ ମଧ୍ୟରେ ଥିବା ବିବାଦ ଯୋଗୁଁ ଗାଁ ଲୋକ ତାଙ୍କ ପରିବାରକୁ ଗାଁରୁ ବାଛନ୍ଦ କରିବା ସହ ଗତ ସେପ୍ଟେମ୍ବର ମାସରୁ ହେମନ୍ତଙ୍କ ଘର ଆଗରେ କଣ୍ଟା ପକାଇ ଯିବା ଆସିବା ବନ୍ଦ କରି ରଖିଛନ୍ତି। ଫଳରେ ହେମନ୍ତଙ୍କ ବୃଦ୍ଧ ବାପା ମା ଘରେ ବନ୍ଦୀ ଅବସ୍ଥାରେ ଗତ 3 ମାସ ଧରି ରହି ଆସୁଛନ୍ତି। ବର୍ତ୍ତମାନ ବିଲରୁ ଧାନ କାଟିବାକୁ ମଧ୍ୟ ବାରଣ କରିଛନ୍ତି ଗାଁ ଲୋକେ। ଫଳରେ ଧାନ ଅମଳ ବି କରିପାରୁନାହାନ୍ତି ହେମନ୍ତ। ଆଶ୍ଚର୍ଯ୍ୟର କଥା, ଏନେଇ ହେମନ୍ତ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏସ୍ପି, ଏପରିକି ରାଜ୍ୟ ମାନବାଧିକାର କମିଶନର, ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ବି ତାଙ୍କ ଅଭିଯୋଗ କେହି ଶୁଣୁନଥିବା ସେ କହିଛନ୍ତି।
ଆମେ ପ୍ରାୟ ମେ ମାସରୁ ଏକ ଘରେ ଆମକୁ ବାସନ୍ଦ ରଖିଛନ୍ତି। ତ କଣ୍ଟା ଛାଟିଲେ, ଆମର CCTV camera ଭାଙ୍ଗିଲେ। ଘରେ ମୋର ବୁଢ଼ା ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏବେ ତ ମୋ ଶ୍ୱଶୁର ଗଲେ ଧାନ କାଟିବା ପାଇଁ, ତାଙ୍କୁ ବି ଏବେ ରୋଡ଼ ବନ୍ଦ କରିଦେଇଛନ୍ତି ଯେ ତମେ ଏଇ ହିଡ଼ରେ ଯାଇପାରିବ ନାହିଁ। ତ ମୋର ଧାନ ଫସଲ ବି ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି। ବହୁତ ପ୍ରକାର ହଇରାଣ କଲେଣି। ଏଇଠି SP ଆସିଥିଲୁ କହିବା ପାଇଁ।
ମେ ମାସରୁ ମୁଁ ବାଛନ୍ଦ ଅଛି ଗାଁରେ। ଥାନା, SP, collector, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇବା ପରେ ବି କୌଣସି ସମସ୍ୟାର ସମାଧାନ ଆଜି ହେଲା ନାହିଁ। ବର୍ତ୍ତମାନ ବାପା ଧାନ ଜମିକି ଲୋକ ନେଇକି ଯାଇଥିଲେ, ଲୋକମାନଙ୍କୁ ବନ୍ଦ କଲେ, ଲୋକମାନଙ୍କୁ ଧମକ ଦେଲେ, ତମ ବାଡ଼ିକି ଏଠୁ ତଡ଼ି ତଡ଼ି ନେଇ ଦରପଦା ଛାଡ଼ିବୁ। ବାପା ତା ବାସି ଦିନ ନିଜେ ଯାଇ କାଟିଲେ, ଯେତେବେଳେ ତମେ ଏଇ ରାସ୍ତାରେ ଯାଇପାରିବନି, ଏଇଭଳିଆ ହଇରାଣ କରୁଛନ୍ତି। କିନ୍ତୁ ଏସ୍ପିକି ଦେଖା ହେଲା ପରେ SP କହିଲେ ତମର ତ ସମସ୍ୟାର ସମାଧାନ ହେଇଯାଇଛି। ବୋଲେ ଆଜ୍ଞା ମୋତେ ତ କେହି ଡାକି ନାହାନ୍ତି, ସମସ୍ୟାର ସମାଧାନ ହେଲା କେତେବେଳେ? ଯିବି କଲେକ୍ଟରଙ୍କୁ ଗୋଟେ ଲେଖା ଦେବି, ଯଦି କିଛି ନ ବୁଝିଲେ କଲେକ୍ଟର ଅଫିସ୍ ଆଗରେ ଆତ୍ମହତ୍ୟା କରିବି, ଆଉ କିଛି ଉପାୟ ନାହିଁ।
ତେବେ ପ୍ରଶାସନ ଯଦି ତାଙ୍କ ଅଭିଯୋଗ ଶୀଘ୍ର ନ ଶୁଣନ୍ତି, ସେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।